ରାଜ୍ୟ ସରକାର ଗୋଟେ ଘୋଷଣା ସର୍ବସ୍ୱ ସରକାର, ଏଇ କଥା ଆମେ ବହୁତ ଆଗରୁ କହିଥିଲୁ। କିନ୍ତୁ ପ୍ରତ୍ୟେକ ଦିନ ଗଣମାଧ୍ୟମ ଆଗରେ ଆସିକିରି ନୂଆ ନୂଆ ଘୋଷଣା କରିକି ସେ ସେଇ କଥାକୁ ଆହୁରି ଦୃଢ଼ୀଭୂତ କରୁଛନ୍ତି। କରୋନା ଭଳି ଭୟଙ୍କର ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ ଘାରିଲା, ସେତେବେଳେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ କୋଭିଡରେ ନିଜ ବାପା ମାଆଙ୍କୁ ହରେଇଥିବା ବା ଅନାଥ ହେଇଥିବା ଶିଶୁମାନଙ୍କ ପାଇଁକି ଆର୍ଥିକ ସହାୟତାର ଗୋଟେ ବିସ୍ତୃତ ଯୋଜନା, ଯେଉଁଥିରେ ପିଲାମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁକି ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ନବୋଦୟ ବିଦ୍ୟାଳୟ ହଉ, ସୈନିକ ସ୍କୁଲ ହଉ, ରେସିଡେନ୍ସିଆଲ ସ୍କୁଲ ହଉ, ଏସବୁରେ ଆଡ଼ମିସନ୍ ମିଳିବ। 18 ବର୍ଷ ପରେ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ ଏବଂ 23 ବର୍ଷ ବେଳକୁ ତାଙ୍କୁ 10 ଲକ୍ଷ ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମିଳିବ। ଏସବୁ କଥା PM CARES ଫଣ୍ଡରୁ ଅର୍ଥ ଆସିବ ଏସବୁ ପାଇଁ। ସାଙ୍ଗେ ସାଙ୍ଗ ଏ ଘୋଷଣାକୁ ଦେଖିକିରି ଓଡ଼ିଶାର ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବି ଲାଳ ଗଡ଼ିଲା ଯେ ସିଏ ବି ଓଡ଼ିଶାବାସୀଙ୍କଠୁ ପୁଣି ଆଉଥରେ ୱାହ ୱାହ କିଛି ପାଇବାର ବାଟ ତାଙ୍କୁ ଦେଖାଗଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କଲେ ଯେ ଅନାଥ ଶିଶୁମାନଙ୍କୁ, ଓଡ଼ିଶାରେ କରୋନାରେ ହରେଇଥିବା ବାପା ମାଙ୍କର ଯେଉଁ ପିଲା ରହିଛନ୍ତି ତାଙ୍କୁ ମାସିକ ଯଦି 2 ଜଣ ବାପା ମା ହରେଇଥିବେ 2500, ଯଦି ଗୋଟେ ସିଙ୍ଗଲ ପ୍ୟାରେଣ୍ଟକୁ ହରେଇଥିବେ ତାହେଲେ 1500, ଏମିତି ଗୋଟେ ଯୋଜନା ଓଡ଼ିଶା ସରକାର ଘୋଷଣା କଲେ। ଆଉ ଦୁଃଖ ପରିତାପର ବିଷୟ, କେତେ ପିଲା ଏଇ ଯୋଜନାରେ ଉପକୃତ ହେଲେ, କୋଉମାନେ ଏଥିରେ ଉପକୃତ ହେଲେ, ଏ ବିଷୟରେ ରାଜ୍ୟ ସରକାର ପଦଟିଏ ବି ଏବେ ଯାକେ କହିନାହାନ୍ତି। ଅପରପକ୍ଷରେ ହଠାତ୍ ଏବେ ଘୋଷଣା କଲେ ଯେ ସେପ୍ଟେମ୍ବର 15 ପାଖରୁ ଯେଉଁମାନେ ଏଇ ଯୋଜନା ବନ୍ଦ ହେଇଗଲା। ତ ଆମର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ସେପ୍ଟେମ୍ବର 15 ପାଖରୁ କରୋନା ବନ୍ଦ ହେଇଗଲା କି? କରୋନାରେ ଆଉ ଲୋକ ମରୁନାହାନ୍ତି କି ସେପ୍ଟେମ୍ବର 15 ପାଖରୁ? କି ତାଙ୍କର ପିଲା ଅନାଥ ହଉନାହାନ୍ତି, ଛୋଟ ପିଲା ବାପା ମା ହରଉନାହାନ୍ତି ସେପ୍ଟେମ୍ବର 15 ପାଖରୁ? ଯଦି ସେମିତି କଥା, ତାହେଲେ ରାଜ୍ୟ ସରକାର ଆସିକି ଘୋଷଣା କରନ୍ତୁ ଯେ ଓଡ଼ିଶା ସେପ୍ଟେମ୍ବର 15 ପାଖରୁ ଏବେ କରୋନା ମୁକ୍ତ ହେଲା। କିନ୍ତୁ ଆମେ ଯାହା ଗଣମାଧ୍ୟମ ଆଉ ଅନ୍ୟ ସୋର୍ସରୁ ଶୁଣୁଛୁ, ଏବେ ବି କରୋନା ଚାଲିଛି। ଆଉ ଏବେ ବି ଏମିତି କିଛି ବହୁତ ମାନେ କମ୍ ସଂକ୍ରମଣ ହେଉଛି ତାହା ନୁହେଁ, ଏବେ ବି ବହୁତ ସଂଖ୍ୟାରେ ସଂକ୍ରମଣ ହେଉଛି ଆଉ ଏବେ ବି ଲୋକ ପ୍ରାଣ ସେଥିରେ ହରଉଛନ୍ତି। ସେପ୍ଟେମ୍ବର 15 ତାରିଖ ପାଖରୁ ଆପଣ କାହିଁକି ତାକୁ ବନ୍ଦ କରିଦେଲେ? ସେପ୍ଟେମ୍ବର 15 ଡେଟ୍ କ'ଣ ପାଇଁକି ଆପଣ ଏଇଟାକୁ ଗୋଟେ ବେଞ୍ଚମାର୍କ ଡେଟ୍ ଭଳିଆ ରଖିଲେ? କ'ଣ ସେଇଦିନଠୁ କରୋନା ବନ୍ଦ ହେଇଗଲା, ନା ସେଇଦିନଠୁ ପିଲା ଆଉ କରୋନା ଯୋଗୁଁ ଅନାଥ ହେଲେ ନାହିଁ, ନା ତା ପରଠୁ ଯିଏ ଅନାଥ ହେବେ ତାଙ୍କୁ ଆଉ ଆପଣ ସହାୟତା ଦେବାକୁ ଉଚିତ ମନେ କଲେନି? ଏସବୁ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ।